ସବୁଠି ଇଂରାଜୀ ନବବର୍ଷକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ସରକାରୀ ଡାକ୍ତରଖାନାରେ ବି ଧୁମଧାମରେ ପାଳନ କରାଯାଉଥିଲା ଏହି ନୂତନ ନବବର୍ଷକୁ। ଡାକ୍ତରଖାନାରେ କାମ କରୁଥିବା ସମସ୍ତ ଡାକ୍ତର, ଡାକ୍ତରାଣୀ ଏବଂ କର୍ମଚାରୀମାନେ ମିଶି କରୁଥିଲେ ଗେଟ୍ ଟୁଗେଦର, ହଁ, ପରିବାର ମିଳନ। ଆଉ ଯେଉଁଠାରେ ଯୋଗ ଦେଇଥିଲେ ଡାକ୍ତର ଶୁଭଶ୍ରୀ କର। ଆଉ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଡାକ୍ତରଖାନାରେ ଯେଉଁ ଭୋଜିଭାତର ଆୟୋଜନ କରାଯାଇଥିଲା, ତାହା ଶେଷ ହେଲା ବେଳକୁ ରାତି 2ଟା ବାଜି ଯାଇଥିଲା। ଆଉ ଏହାପରେ କ୍ୱାର୍ଟରକୁ ଫେରିଥିଲେ ଡାକ୍ତର ଶୁଭଶ୍ରୀ କର। ହେଲେ ସକାଳୁ ବହୁ ବିଳମ୍ବ ପର୍ଯ୍ୟନ୍ତ ସେ କବାଟ ଖୋଲି ନଥିଲେ। ସକାଳ ଯାଇ ସନ୍ଧ୍ୟା ହେଲା। ସାଥୀ କର୍ମଚାରୀମାନେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ଦେଖିଲା ବେଳକୁ ଆଉ ଦୁନିଆରେ ନଥିଲେ ଡାକ୍ତର ଶୁଭଶ୍ରୀ କର। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ଅନ୍ତର୍ଗତ ବନେଇକଳାରେ ଥିବା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଉ ସେହି ସ୍ୱାସ୍ଥ୍ୟ କେନ୍ଦ୍ରର ଉପର କ୍ୱାର୍ଟରରୁ ମିଳିଲା ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହ। ଏଠି କହି ରଖିବା ପାଇଁ ଚାହିଁବୁ, ଡାକ୍ତର ଶୁଭଶ୍ରୀ କରଙ୍କ ଘର କଟକର ବୋଲି ଜଣାପଡ଼ିଛି। ସେ ଗତ ଏପ୍ରିଲ ମାସଠାରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ କାମ କରୁଥିଲେ। ଆଉ ଏ ବନେଇକଳାର ଡାକ୍ତରଖାନାଟି ଏକ ଭଡ଼ା ଘରେ ଚାଲୁଥିଲା। ତଳେ ରୋଗୀ ସେବା ହେଉଥିବା ବେଳେ ଉପର ମହଲାକୁ କ୍ୱାର୍ଟର୍ସ ଭାବରେ ବ୍ୟବହାର କରାଯାଉଥିଲା। ଆଉ ଯେଉଁଠାରେ ରହୁଥିଲେ ଡାକ୍ତର ଶୁଭଶ୍ରୀ। ହଁ ଦର୍ଶକ ବନ୍ଧୁ, ଏକୁଟିଆ ରହୁଥିଲେ। ନୂଆବର୍ଷ ପୂର୍ବଦିନ ରାତିରେ ଭୋଜିଭାତର ଆୟୋଜନ ହୋଇଥିଲା। ହଁ, ଡାକ୍ତରଖାନା ତଳେ ଡାକ୍ତରଖାନାର କର୍ମଚାରୀମାନେ ସମସ୍ତେ ଭୋଜିଭାତ ଆୟୋଜନ କରିଥିଲେ। ଭୋଜିଭାତ ଖାଇ ସମସ୍ତେ ଖୁସିରେ ଥିଲେ। ହେଲେ ଭୋଜିଭାତ ସରିଲା ବେଳକୁ ରାତି 2ଟା ବାଜି ଯାଇଥିଲା। ଆଉ ଭୋଜି ଭାତରେ ଖୁବ୍ ନାଚ ଗୀତର ବି ଆସର ଜମିଥିଲା। ଆଉ ଏହାପରେ ସବୁ କାମ ସାରି କ୍ୱାର୍ଟରକୁ ଫେରିଥିଲେ ଡାକ୍ତର ଶୁଭଶ୍ରୀ କର। କିନ୍ତୁ କ'ଣ ହେଲା କେଜାଣେ, ସକାଳୁ ଆଉ କବାଟ ଖୋଲିଲା ନାହିଁ। ଆଉ ରାତିରେ ଟାୟାର୍ଡ ହୋଇଯାଇଥିବେ ଡାକ୍ତର, ସେଥିପାଇଁ ବୋଧହୁଏ କାର୍ଯ୍ୟାଳୟକୁ ଆସିନାହାନ୍ତି, ଯାହାକୁ ଅନୁମାନ କରିଥିଲେ କର୍ମଚାରୀମାନେ। ଆଉ ଅପରାହ୍ନ ପର୍ଯ୍ୟନ୍ତ କବାଟ ଖୋଲିଲାନି। କର୍ମଚାରୀମାନଙ୍କର ସନ୍ଦେହ ହେଲା। ଯୋଡ଼ା ଥାନାକୁ ଖବର ଦେଲେ। ପୋଲିସ ପହଞ୍ଚି କବାଟ ଭାଙ୍ଗିଲା। ଆଉ ଖଟ ଉପରେ ପଡ଼ିଥିଲା ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହ। ପୋଲିସ ମୃତଦେହ ଉଦ୍ଧାର କରି ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହୁଛି। ଆଉ ଏପଟେ ଡାକ୍ତରାଣୀଙ୍କର କାହିଁକି ହଠାତ୍ ମୃତ୍ୟୁ ହେଲା, ତାକୁ ନେଇ କେହି ବି ବିଶ୍ୱାସ କରିପାରୁନାହାନ୍ତି। 31 ତାରିଖ ରାତିରେ କ'ଣ ଏମିତି ଘଟିଲା କି ଯେଉଁଥିପାଇଁ ଡାକ୍ତରଙ୍କର ମୃତ୍ୟୁ ହେଲା, ତାକୁ ନେଇ ଅନେକ ଲୋକ ଅନେକ କଥା କହୁଥିବା ବେଳେ ସତ କ'ଣ ସେବେ ସାମ୍ନାକୁ ଆସିବ, ଯେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିବ। ଆଉ କେହି କେହି ତ କହୁଛନ୍ତି କି ଭୋଜିର ଖାଦ୍ୟ କ'ଣ ଫୁଡ୍ ପଏଜନ୍ ହୋଇଗଲା କି ଆଉ କେହି ବି କହୁଛନ୍ତି ବୋଧହୁଏ ଏତେ ନାଚ ଗୀତ ହେଲା କି ଯେଉଁଥିପାଇଁ ଡାକ୍ତରଙ୍କର ଶରୀର ସହିନଥିଲା। ତେବେ ଏସବୁ ଭିତରେ ସତ କ'ଣ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।